ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଓଡ଼ିଆ ପାଠଶାଳାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ ପ୍ରଶ୍ନ ପ୍ରସ୍ତୁତ କରିଛି। ପ୍ରଶ୍ନଗୁଡ଼ିକ ଦେଖିବା ପୂର୍ବରୁ ଆପଣ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଚାଲନ୍ତୁ, ଡେରି ନକରିକି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ହେଉଛନ୍ତି ଆର୍ଯ୍ୟ ସମାଜର ପ୍ରତିଷ୍ଠାତା। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେବେ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରାଯାଇଥିଲା? ଏହି ପ୍ରଶ୍ନଟିର ଉତ୍ତର ହେଲା, 1875 ମସିହାରେ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବେଦଭାଷ୍ୟ କିଏ ଲେଖିଛନ୍ତି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ବେଦଭାଷ୍ୟ ଲେଖିଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବ୍ରାହ୍ମ ସମାଜର ପ୍ରତିଷ୍ଠାତା କିଏ? ଏହି ପ୍ରଶ୍ନଟିର ଉତ୍ତର ହେଲା, ରାଜା ରାମମୋହନ ରାୟ ହେଉଛନ୍ତି ବ୍ରାହ୍ମ ସମାଜର ପ୍ରତିଷ୍ଠାତା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବ୍ରାହ୍ମ ସମାଜ କେବେ ପ୍ରତିଷ୍ଠା କରାଯାଇଥିଲା? ଏହି ପ୍ରଶ୍ନଟିର ଉତ୍ତର ହେଉଛି, 1828ରେ ବ୍ରାହ୍ମ ସମାଜ ପ୍ରତିଷ୍ଠା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆତ୍ମୀୟ ସଭାର ସଂସ୍ଥାପକ କିଏ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ରାଜା ରାମମୋହନ ରାୟ ହେଉଛନ୍ତି ଆତ୍ମୀୟ ସଭାର ସଂସ୍ଥାପକ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେବେ ଆତ୍ମୀୟ ସଭା ସ୍ଥାପନ କରାଯାଇଥିଲା? ଏହି ପ୍ରଶ୍ନଟିର ଉତ୍ତର ହେଲା, 1815 ମସିହାରେ ଆତ୍ମୀୟ ସଭା ସ୍ଥାପନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପ୍ରାର୍ଥନା ସମାଜର ପ୍ରତିଷ୍ଠାତା କିଏ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଡକ୍ଟର ଆତ୍ମାରାମ ପାଣ୍ଡୁରଙ୍ଗ ହେଉଛନ୍ତି ପ୍ରାର୍ଥନା ସମାଜର ପ୍ରତିଷ୍ଠାତା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପ୍ରାର୍ଥନା ସମାଜ କେବେ ପ୍ରତିଷ୍ଠା କରାଯାଇଥିଲା? ଏହି ପ୍ରଶ୍ନଟିର ଉତ୍ତର ହେଉଛି, 1867 ମସିହାରେ ପ୍ରାର୍ଥନା ସମାଜ ପ୍ରତିଷ୍ଠା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରାମକୃଷ୍ଣ ମିଶନର ପ୍ରତିଷ୍ଠାତା କିଏ? ଏହି ପ୍ରଶ୍ନଟିର ଉତ୍ତର ହେଲା, ସ୍ୱାମୀ ବିବେକାନନ୍ଦ ହେଉଛନ୍ତି ରାମକୃଷ୍ଣ ମିଶନର ପ୍ରତିଷ୍ଠାତା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରାମକୃଷ୍ଣ ମିଶନ କେବେ ପ୍ରତିଷ୍ଠା କରାଯାଇଥିଲା? ଏହି ପ୍ରଶ୍ନଟିର ଉତ୍ତର ହେଲା, 1897 ମସିହାରେ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବିଶ୍ୱଭାରତୀ କିଏ ପ୍ରତିଷ୍ଠା କରିଛନ୍ତି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ରବୀନ୍ଦ୍ରନାଥ ଟାଗୋର ବିଶ୍ୱଭାରତୀ ପ୍ରତିଷ୍ଠା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେବେ ବିଶ୍ୱଭାରତୀ ସ୍ଥାପନ କରାଯାଇଥିଲା? ଏହି ପ୍ରଶ୍ନଟିର ଉତ୍ତର ହେଲା, 1912 ମସିହାରେ ବିଶ୍ୱଭାରତୀ ସ୍ଥାପନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସତ୍ୟଶୋଧନ ସମାଜ କେବେ ଗଠନ କରାଯାଇଥିଲା? ଏହି ପ୍ରଶ୍ନଟିର ଉତ୍ତର ହେଉଛି, 1873 ମସିହାରେ ସତ୍ୟଶୋଧନ ସମାଜ ଗଠନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ ହେଉଛନ୍ତି ଜାତୀୟ କଂଗ୍ରେସର ପ୍ରତିଷ୍ଠାତା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା କରାଯାଇଥିଲା? ଏହି ପ୍ରଶ୍ନଟିର ଉତ୍ତର ହେଲା, 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, କିଏ ଆଜାଦ ହିନ୍ଦ ଫୌଜର ସଂସ୍ଥାପକ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ରାସବିହାରୀ ବୋଷ ହେଉଛନ୍ତି ଆଜାଦ ହିନ୍ଦ ଫୌଜର ସଂସ୍ଥାପକ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆଜାଦ ହିନ୍ଦ ଫୌଜ କେବେ ଗଠନ କରାଯାଇଥିଲା? ଏହି ପ୍ରଶ୍ନଟିର ଉତ୍ତର ହେଉଛି, 1942 ମସିହାରେ ଆଜାଦ ହିନ୍ଦ ଫୌଜ ଗଠନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସତ୍ୟ ଶୋଧନ ସମାଜ କିଏ କେବେ ସ୍ଥାପନ କରିଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଜ୍ୟୋତିବା ଫୁଲେ 1873 ମସିହାରେ ସତ୍ୟ ଶୋଧନ ସମାଜ ସ୍ଥାପନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସ୍ୱରାଜ ପାର୍ଟିର ପ୍ରତିଷ୍ଠାତା କିଏ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ମୋତିଲାଲ ନେହେରୁ ଓ ଚିତ୍ତରଞ୍ଜନ ଦାସ ହେଉଛନ୍ତି ସ୍ୱରାଜ ପାର୍ଟିର ପ୍ରତିଷ୍ଠାତା। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେବେ ସ୍ୱରାଜ ପାର୍ଟି ପ୍ରତିଷ୍ଠା କରାଗଲା? ଏହି ପ୍ରଶ୍ନଟିର ଉତ୍ତର ହେଉଛି 1923 ମସିହାରେ ସ୍ୱରାଜ ପାର୍ଟି ପ୍ରତିଷ୍ଠା କରାଗଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ହିନ୍ଦୁ ମହାସଭାର ପ୍ରତିଷ୍ଠାତା କିଏ? ଏହି ପ୍ରଶ୍ନଟିର ଉତ୍ତର ହେଲା ଲାଲା ଲଜପତ ରାୟ, ଦାମୋଦର ସାବରକର, ମଦନ ମୋହନ ମାଲବ୍ୟ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେବେ ହିନ୍ଦୁ ମହାସଭା ପ୍ରତିଷ୍ଠା କରାଯାଇଥିଲା? ଏହି ପ୍ରଶ୍ନଟିର ଉତ୍ତର ହେଲା 1915 ମସିହାରେ ହିନ୍ଦୁ ମହାସଭା ପ୍ରତିଷ୍ଠା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଫରୱାର୍ଡ଼ ବ୍ଲକର ସଂସ୍ଥାପକ କିଏ? ଏହି ପ୍ରଶ୍ନଟିର ଉତ୍ତର ହେଲା ସୁଭାଷ ଚନ୍ଦ୍ର ବୋଷ ହେଉଛନ୍ତି ଫରୱାର୍ଡ଼ ବ୍ଲକର ସଂସ୍ଥାପକ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେବେ ଫରୱାର୍ଡ଼ ବ୍ଲକ ଗଠନ କରାଯାଇଥିଲା? ଏହି ପ୍ରଶ୍ନଟିର ଉତ୍ତର ହେଉଛି 1939 ମସିହାରେ ଫରୱାର୍ଡ଼ ବ୍ଲକ ଗଠନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତ ସଂଘର ପ୍ରତିଷ୍ଠାତା କିଏ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ସୁରେନ୍ଦ୍ରନାଥ ବାନାର୍ଜୀ ହେଉଛନ୍ତି ଭାରତ ସଂଘର ପ୍ରତିଷ୍ଠାତା। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେବେ ଭାରତ ସଂଘ ଗଠନ କରାଯାଇଥିଲା? ଏହି ପ୍ରଶ୍ନଟିର ଉତ୍ତର ହେଉଛି 1876 ମସିହାରେ ଭାରତ ସଂଘ ଗଠନ କରାଯାଇଥିଲା। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଧନ୍ୟବାଦ, ରହୁଛି, ନମସ୍କାର।